ଆଚ୍ଛା ସାଙ୍ଗମାନେ, ଆପଣ ତ ପୋଟଳର ବହୁତ ପ୍ରକାର ରେସିପି ବନେଇଛନ୍ତି, ପୋଟଳ ରସା, ପୋଟଳ ମସଲା, ପୋଟଳ କୋର୍ମା ଆଉ ବିନା ପିଆଜ ରସୁଣରେ ବି ବନେଇଛନ୍ତି। ଆଚ୍ଛା, କେବେ ଆପଣ କ୍ଷୀର ଦେଇକି ପୋଟଳ ତରକାରୀ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଦେଖିଲା ମାତ୍ରେ ହିଁ ବନେଇବେ। ଏଇଟା ମୁଁ ଆପଣଙ୍କୁ ସର୍ତ୍ତ ରଖିକି କହୁଛି, କାହିଁକି ନା ଏଥିରେ ନା ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସ୍ ଲାଗେ। ଆପଣ ମୋତେ ବିଶ୍ୱାସ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଏଇଟା ବହୁତ ହି କମ୍ ସମୟରେ ଆଉ ବହୁତ ହି କମ୍ ଜିନିଷରେ ବନିବ। ତରକାରୀଟା ଯେତିକି ଟେଷ୍ଟି ଦେଖାଯାଉଛି ନା, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଚାଲନ୍ତୁ ତାହେଲେ ରେସିପିଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ରିଫାଇନ୍ ତେଲ ନେଇ ନେଇଛି। ଯେହେତୁ ଏଇଟା ମୁଁ ବିନା ପିଆଜ ରସୁଣରେ ବନାଉଛି, ତ ଆପଣ କୌଣସି ପୂଜା ପର୍ବାଣୀ ମାନଙ୍କରେ ଯଦି ବନାଉଛନ୍ତି, ତାହେଲେ ରିଫାଇଣ୍ଡ ଅଏଲ୍ଟା ନେଲେ ବେଷ୍ଟ। ଏଇଠି ଦେଖନ୍ତୁ, ମୁଁ ଗୋଟା ମସଲାରେ ଡାଲଚିନି ଆଉ 2ଟା ଲବଙ୍ଗ, 2ଟା ଇଲାଇଚି ପକାଇ ଦେଇଥିଲି ତେଲ ଗରମ ହେଲା ପରେ। ତାପରେ ସେଥିରେ ଏଇଠି ଦେଖନ୍ତୁ, ଏମିତି ଆଳୁ ପୋଟଳକୁ କାଟିକି ନେଇଛି। ଏଇଠି ନା ଆଳୁଟା ଅପସନାଲ୍, ଆପଣଙ୍କୁ ଯଦି ଆଳୁ ଭଲ ଲାଗେ ତାହେଲେ ଆପଣ ପକାଇ ପାରିବେ, ନଚେତ୍ ଆପଣ ତାକୁ ସ୍କିପ୍ ମଧ୍ୟ କରିଦେବେ ଯଦି ଆପଣଙ୍କୁ ଆଳୁ ଭଲ ଲାଗୁନି। ସବୁକୁ ଦେଇକି ବଢ଼ିଆ ସେ ଗୋଳେଇ ନେବା। ଓ ଏଇଟା ନା ଦେଖନ୍ତୁ, ଏଇଠି ମୁଁ ଗୋଳେଇ ନେଉଛି। ଆଉ ଏବେ ଆମେ କ'ଣ କରିବା ନା, ତାକୁ ଆମର ଯେଉଁ ପୋଟଳ ଆଳୁକୁ ଟିକେ ଫ୍ରାଏ ହେବା ପାଇଁ ଏଇଠି ରଖିଦେବା। ଜାଣିଛନ୍ତି ସାଙ୍ଗମାନେ, ଏଇଠି ନା ଆମକୁ ଏକ୍ସଟ୍ରା କିଛି ମସଲା ଲାଗିବନି, ବହୁତ ହି କମ୍ ମସଲା ଲାଗିବ। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏମିତି ଘୋଡ଼େଇକି 5ରୁ 6 ମିନିଟ୍ ରଖିଦେବା। ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ପରେ ଆମର ପୋଟଳ ଆଳୁ କେତେ ବଢ଼ିଆ ସେ ଫ୍ରାଏ ହେଇଯାଇଛି ନା। ଆଉ ହଁ, ଏଇଠି ଦେଖନ୍ତୁ, ଏଇଠି ହିଁ ଆମେ ମସଲାକୁ ବି କଷିବା। ଏଇଠି ଦେଖନ୍ତୁ, ନାମକୁ ମାତ୍ର ମୁଁ ଏଇଠି ଟିକେ ଖାଲି ଅଦା ଛେଚିକି ପକାଉଛି। ଆଉ ଏଇଠି ଦେଖନ୍ତୁ, କାଶ୍ମୀରୀ ଲଙ୍କାଗୁଣ୍ଡ ନେଉଛି ମୁଁ। ଆପଣଙ୍କୁ ଯଦି ଟିକେ ରାଗ ଖାଇବାକୁ ଭଲ ଲାଗେ ନା, ତାହେଲେ ଆପଣ ଏଇଠି ରାଗବାଲା ଲଙ୍କାଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ନେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକେ କ'ଣ ନେବି ନା ଗରମ ମସଲା ନେବି। ଆପଣ ଯେହେତୁ ଏଇଟା ଆମେ ବିନା ପିଆଜ ରସୁଣରେ ବନାଉଛେ, କୌଣସି ପୂଜା ପର୍ବାଣୀ ଦିନମାନଙ୍କରେ ବନେଇବା ଯଦି, ତାହେଲେ ଏଇଠି ମୁଁ ଖାଲି ଗରମ ମସଲାଟା ନେଇଛି। ଆପଣ ଚାହିଁଲେ ଏଥିରେ ସବଜି ମସଲାର ମଧ୍ୟ ବ୍ୟବହାର କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ସବୁକୁ ଦେଇକି ଏଇ ଯେଉଁ ମସଲା ଗୁଡ଼ା ଆଡ଼୍ କଲେ ନା, ସେଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିଦେଇଥିବା, ନହେଲେ ସବୁ ଗୁଣ୍ଡ ମସଲା ଅଛି ନା, ତ ତଳପଟୁ ସେ ପୋଡ଼ିଯିବ। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରେ ରଖିଦେଇଥିବା। ଆଉ ସ୍ୱାଦ ଅନୁସାରେ ଲୁଣ ଆପଣଙ୍କ ହିସାବରେ ଆପଣ ଦେଇଦେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ଆଡ଼୍ କରୁଛି। ଏଇଟା ହେଲା ମୁଁ କିଛି ପୋସ୍ତ ଦାନାକୁ ଗ୍ରାଇଣ୍ଡ କରି ନେଇଥିଲି, ପୋସ୍ତ ଦାନା ଆଉ ସେଥିରେ କ୍ଷୀର ଦେଇକି ଗ୍ରାଇଣ୍ଡ କରିଥିଲି। ଆଉ ମୁଁ ଏକ୍ସଟ୍ରା କିଛି ବି ଜିନିଷ ୟୁଜ୍ କରିନି। ପୋସ୍ତ ଦାନାରେ କ୍ଷୀର ଦେଇକି ଗ୍ରାଇଣ୍ଡ କରିନେଇଥିଲି ଆଉ ସେଇଟା ଏବେ ଆଡ଼୍ କରିଦେଲି। ଏଇଠି ଦେଖନ୍ତୁ, ମୋର ଯେଉଁ ଆମେ ପୋସ୍ତ ଦାନାଟା ଆଡ଼୍ କରିଥିଲେ ନା, ଏଇଟା ମୁଁ ଆପଣଙ୍କୁ 4ରୁ 5 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ କଷି ହେଇଯାଇଛି। ଦେଖିଲେ ତ ସାଙ୍ଗମାନେ, ଏତିକି କମ୍ ଇନଗ୍ରିଡ଼ିଏଣ୍ଟସ୍ ବ୍ୟବହାର ହେଲା। ଆଉ ଆପଣ ଜାଣିପାରୁଥିବେ କି ଏଇଠି ତ ଅଧିକା କିଛି ବି ଲାଗିନି, କେବଳ ଖାଲି ଟିକେ ପୋସ୍ତ ଦାନାଟା ଆମର ଲାଗିଛି। ଆଉ ସବୁ ଘରେ ଥାଏ, ଆଉ ପୋସ୍ତ ଦାନାଟା ତ ପ୍ରାୟ ସମସ୍ତଙ୍କ ଘରେ ଥାଏ। ତାପରେ ସବୁ ବଢ଼ିଆ ସେ ତାକୁ କଷି ନେବା। 6ରୁ 7 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ରୁମ୍ ଟେମ୍ପରେଚରରେ ଥିବା କ୍ଷୀର ତାକୁ ଆଡ଼୍ କରିଦେଲି। ଏଇଠି ଆପଣ ଯେଉଁ କ୍ୱାଣ୍ଟିଟିରେ ଆଳୁ ଆଉ ପୋଟଳ ନେଇଥିବେ, ସେଇ କ୍ୱାଣ୍ଟିଟିରେ କ୍ଷୀରଟା ଆଡ଼୍ କରିଦେବେ। ଆପଣଙ୍କୁ ଯଦି ଅଧିକା ଟିକେ, ମାନେ ଅଧିକା ଟିକେ ଯଦି ଗ୍ରେଭି ଭଲ ଦରକାର କି ଅଧିକ ଝଳଝଳିଆ ଆପଣ ଖାଇବାକୁ ପସନ୍ଦ କରନ୍ତି, ତାହେଲେ କ୍ଷୀରର ପରିମାଣ ଏଇଠି ଟିକେ ବେଶୀ ମଧ୍ୟ ଦେଇପାରିବେ। ଏମିତିରେ ବି ଆମର ପୋଟଳ ଆଳୁ କୁକ୍ ହେଇଯାଇଛି, ତ ଅଧିକା ଦେବାନି। ଏଇଠି ଦେଖନ୍ତୁ, ସବୁକୁ ଦେଇକି ଏବେ ଆମେ କ'ଣ କରିବା ନା, କ୍ଷୀର ଦେଇଦେଲେ, ତାକୁ ଘୋଡ଼େଇକି ଆଉ 4ରୁ 5 ମିନିଟ୍ ଆମକୁ ଯେତିକି ଝୋଳ ଦରକାର ସେଇ ଅନୁସାରେ ଆମେ ଝୋଳକୁ ଫୁଟେଇ ନେବା। ଏଇଠି ଦେଖନ୍ତୁ, ଆମର ଝୋଳ ପୁରା ଫୁଟିଗଲାଣି। ଦେଖିପାରୁଥିବେ ସାଙ୍ଗମାନେ, କେତେ କମ୍ ମସଲାରେ ବି ଆମର ଯେଉଁ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଏଇଟା ନା ଦେଖିବା ପାଇଁ ଯେତିକି ସୁନ୍ଦର ନା, ଖାଇବା ପାଇଁ ବି ମଧ୍ୟ ସେତିକି ମାନେ ଟେଷ୍ଟି ଲାଗିବ। ଏଇଟା ନା ଆପଣ ଭାତ, ରୁଟି, ପରଟା, ପୁରୀ, ପଲଉ ଯେଉଁଥିରେ ଖାଆନ୍ତୁ, ଆପଣଙ୍କୁ ତ ଖାଇବାରେ ପୁରା ମଜା ହିଁ ଆସିଯିବ। ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ଦେଖନ୍ତୁ, ମୁଁ ଜୁକଜୁକିଆ କରିଛି। ଆଉ ଏଇଟା ନା ସାଙ୍ଗମାନେ, ଆପଣଙ୍କୁ ଯଦି ଟିକେ ଝୋଳ ଦରକାର, ଟିକେ ଗ୍ରେଭି ଦରକାର, ତାହେଲେ ଆପଣ ଆଉ ଟିକେ ପୂର୍ବରୁ ଓହ୍ଲେଇ ନେବେ, ନହେଲେ ଆମର ଯେଉଁ ଏଇ ତରକାରୀଟା ନା ଟିକେ ଜୁକଜୁକିଆ ହେଇଯିବ, ପୁରା ପାଣିଟା ଶୁଖିକି ସେ ମସଲା ଆଳୁ ପୋଟଳ ଦେହରେ ଲାଗିଯାଏ। ତ ଆପଣ ଟିକେ ଦେଖିକି ଓହ୍ଲେଇବେ। ଆଉ ଏଇଠି ଦେଖନ୍ତୁ, ମୁଁ ହେଇ ଆସିଲା ପରେ ମୁଁ କ'ଣ କରିଛି ନା, ଅଳ୍ପ ଟିକେ ଚିନି, ଟିକେ ଘିଅ।
ଦେଇକି ଆଉ ଟିକେ ଅଳ୍ପ ଗରମ ମସଲା ଆଡ଼୍ କରିଦେବେ ଆଉ ତାପରେ ଗ୍ୟାସଟାକୁ ବନ୍ଦ କରିଦେବେ। ଦେଖିପାରୁଥିବେ ତରକାରୀଟା କେତେ ଟେମ୍ପଟିଂ ହେଇଛି। ଆଉ ଖାଇକି ଥରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏତେ କମ୍ ଜିନିଷରେ ଆପଣ ନିଶ୍ଚୟ ବନାନ୍ତୁ ସାଙ୍ଗମାନେ, ଆପଣ ବନେଇଲେ ହିଁ ଜାଣିପାରିବେ। ମୁଁ କହିଲେ ହୁଏତ ଆପଣମାନଙ୍କୁ ବିଶ୍ୱାସ ନ ହେଇପାରେ, ଥରେ ବନେଇକି।